ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଡ଼ିଓଙ୍କ ଗାଡିକୁ ପଥର ମାଡ଼ ହୋଇଛି। ବାଇକରେ ଆସି ୨ ଯୁବକ ପଥର ମାଡ଼ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ବିଡ଼ିଓ ଶରତ ମଲ୍ଲିକ ଆଜି ଏସ୍ଆଇଆର୍ କାମ ସାରି ନିଜ ଅଫିସକୁ ଫେରୁଥିବା ବେଳେ ନଛିପୁର ନିକଟରେ ଏହି ଘଟଣା ଘଟିଛି। ଘଟଣାରେ ବିଡ଼ିଓଙ୍କ ଗାଡ଼ିର କାଚ ଭାଙ୍ଗିଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ପଥରଟି ବିଡ଼ିଓଙ୍କ ଗୋଡ଼ ପାଖରେ ପଡ଼ିଯିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ କିଏ ଏବଂ କାହିଁକି ପଥର ମାଡ଼ କଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଦଶପଲ୍ଲା ପୋଲିସ ଘଟଣାର ତଦନ୍ତ କରୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟର ସାମ୍ନାକୁ ଆସୁଛି। ଦଶପଲ୍ଲା ବିଡ଼ିଓଙ୍କୁ ପଥର ମାଡ଼ କରାଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବିଡ଼ିଓଙ୍କ ଗାଡ଼ିକୁ ପଥର ମାଡ଼ କରାଯାଇଛି। ବାଇକରେ ଆସି ୨ ଯୁବକ ପଥର ମାଡ଼ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ କିଏ ପଥର ମାଡ଼ କରିଛି ଏବଂ କାହିଁକି ପଥର ମାଡ଼ କରାଯାଇଛି? ବଡ଼ କଥା ହେଉଛି ବିଡ଼ିଓ ଏସ୍ଆଇଆର୍ କାମ ସାରି ଫେରୁଥିବା ସମୟରେ ତାଙ୍କ ଗାଡ଼ିକୁ ପଥର ମାଡ଼ କରାଯାଇଛି। ବିଡ଼ିଓଙ୍କର ଡ୍ରାଇଭର, ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ପଥରଟି ବିଡ଼ିଓଙ୍କ ଗୋଡ଼ ପାଖରେ ପଡ଼ିଯିବାରୁ ବିଡ଼ିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ କିଭଳି ଭାବରେ ବିଡ଼ିଓ ଯେଉଁ ଗାଡ଼ିରେ ଯାଉଥିଲେ କେତେ ଜୋରେ ପଥର ମାଡ଼ ହୋଇଛି, ଫଳରେ ଗାଡ଼ିର କାଚ ଗୋଟେ ସାଇଡ୍ରୁ ପୁରା ଗୋଟେ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଏ ହେଉଛି ବଡ଼ ଖବର ଆମେ ଯାହା ଆପଣଙ୍କ ନିକଟରେ ପହଞ୍ଚାଉଛୁ। ବିଡ଼ିଓଙ୍କ ଗାଡ଼ିର କାଚ ଭାଙ୍ଗି ଯାଇଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଡ଼ିଓ। ବଡ଼ କଥା ହେଉଛି ଏସ୍ଆଇଆର୍ କାର୍ଯ୍ୟ ସାରି ବିଡ଼ିଓ ଫେରୁଥିଲେ, ଏ ସମୟରେ ୨ ଜଣ ଦୁର୍ବୃତ୍ତ ବାଇକରେ ଆସି ତାଙ୍କୁ ପଥର ମାଡ଼ କରିଛନ୍ତି। ଗତକାଲି ମଧ୍ୟ ଏସ୍ଆଇଆର୍ କାର୍ଯ୍ୟ କରୁଥିବା ସମୟରେ ଭୁବନେଶ୍ୱରରେ ଜଣେ ବିଏଲ୍ଓଙ୍କୁ ମାଡ଼ ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା। ଏପରିକି ତାଙ୍କ ରେଜିଷ୍ଟର ମଧ୍ୟ ତାଙ୍କ ହାତରୁ ଛଡ଼ାଇ ନିଆଯାଇଥିଲା। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର 112 ପାଇଁ ଚାଲିଥିଲା ଏସ୍ଆଇଆର୍ କାର୍ଯ୍ୟ, ସେତେବେଳେ ବିଏଲ୍ଓଙ୍କୁ ଆକ୍ରମଣ ହୋଇଥିଲା। ଏବଂ ଆଜି ନୟାଗଡ଼ରୁ ଖବର ସାମ୍ନାକୁ ଆସୁଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ବିଡ଼ିଓଙ୍କ ଗାଡ଼ିକୁ ପଥର ମାଡ଼ କରାଯାଇଛି। ତେବେ କାହିଁକି ପଥର ମାଡ଼ କରାଯାଇଛି ଏବଂ ତାର କାରଣ କ'ଣ ହୋଇପାରେ? ୨ ଜଣ ଦୁର୍ବୃତ୍ତ ବାଇକରେ ଆସି ପଥର ମାଡ଼ କରିଛନ୍ତି। ତେବେ ଏସ୍ଆଇଆର୍ କାର୍ଯ୍ୟ ସାରି ବିଡ଼ିଓ ଫେରୁଥିବା ସମୟରେ ଇଏ ପଥର ମାଡ଼ ହୋଇଛି। ପୋଲିସ ଅଧିକ ଖୋଳତାଡ଼ କରୁଛି, ଘଟଣାର ତଦନ୍ତ କରୁଛି। ଦୁର୍ବୃତ୍ତ କିଏ, କେଉଁ ସ୍ଥାନରେ ପଥର ମାଡ଼ କରାଯାଇଛି, କାହିଁକି ପଥର ମାଡ଼ କରାଯାଇଛି, ଏ ବାବଦରେ ବିଡ଼ିଓଙ୍କର ପ୍ରତିକ୍ରିୟା କ'ଣ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ବିଶେଷ ସୂଚନା ଦେବୁ। କିନ୍ତୁ ବଡ଼ କଥା ହେଉଛି ବାଇକରେ ଆସି ପଥର ମାଡ଼ କରିଛନ୍ତି ୨ ଜଣ ଯୁବକ। ସେ ୨ ଜଣ ଯୁବକ କିଏ, କାହିଁକି ବିଡ଼ିଓଙ୍କୁ ପଥର ମାଡ଼ କରାଯାଇଛି? ବିଡ଼ିଓ ଏସ୍ଆଇଆର୍ କାର୍ଯ୍ୟ ସାରି ଫେରୁଥିଲେ, ସେ ସମୟରେ ତାଙ୍କୁ ଗାଡ଼ି ଉପରକୁ ପଥର ମାଡ଼ କରାଯାଇଛି। ବିଡ଼ିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବାର ଖବର ରହିଛି। ବଡ଼ ଖବର, ବିଡ଼ିଓଙ୍କ ଗାଡ଼ି ଉପରକୁ ପଥର ମାଡ଼ କରାଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ବିଡ଼ିଓଙ୍କ ଗାଡ଼ିକୁ ପଥର ମାଡ଼ କରାଯାଇଛି ଏବଂ ଗାଡ଼ିର କାଚ ଭାଙ୍ଗି ଯାଇଛି, ଗୋଟେ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଡ଼ିଓ। ପଥରଟି ବିଡ଼ିଓଙ୍କର ଗୋଡ଼ ପାଖରେ ପଡ଼ିଥିବାରୁ ବିଡ଼ିଓ କ୍ଷତିଗ୍ରସ୍ତ ହୋଇନାହାନ୍ତି, କିନ୍ତୁ ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଡ଼ିଓଙ୍କ ଗାଡ଼ିକୁ ପଥର ମାଡ଼ କରାଯାଇଛି। ଦଶପଲ୍ଲା ବିଡ଼ିଓ ଶରତ ମଲ୍ଲିକ, ତେବେ କାହିଁକି ତାଙ୍କ ଗାଡ଼ି ଉପରକୁ ପଥର ମାଡ଼ ହୋଇଥିଲା, କାରଣ କ'ଣ ହୋଇପାରେ ଏବଂ କେମିତି ଥିଲା ସେ ସମୟର ଘଟଣା, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ପ୍ରତିନିଧି ପ୍ରଦୀପ୍ତ ରଥ।
ଏଇ ମୁଁ ସେ ଯାଇଥିଲି ସେ ଇଲେକ୍ସନ କାମରେ, ବୁଲିକିରି ସିଆଡ଼ୁ ଫେରୁଥିଲି। ତାପରେ ନଛିପୁରରେ ଗୋଟେ ଘର ପୋଡ଼ି ଯାଇଥିଲା, ସେ ସରପଞ୍ଚ କଣ ଇଏ କେତେ ମ୍ୟାଟେରିଆଲ୍ସ ବି ଆଣିଥିଲା, ମିଶିକିରି ଆମେ ତାକୁ ଦେଇକିରି ଜଷ୍ଟ ବ୍ୟାକ୍ କରୁଥିଲୁ। ମୁଁ ଫେରୁଛି, ମୁଁ ଗୋଟେ ଢିମା ଗୋଟେ ବୋଲ୍ଡରରେ ମାଡ଼ କରିଥିଲେ। ଆଉ
କେତେ ଜଣ ଆସିଥିଲେ?
ସେ ୨ ଜଣ ଏଇ ମାଡ଼ କରିଛନ୍ତି। ଆଉ
ସେ କଣ ଏଇ ମ୍ୟାଟର ନେଇକି ନା କୋଉ ମ୍ୟାଟର ନେଇକି? ଆପଣଙ୍କର ଯୋଉ ଘର ପୋଡି କଥା କହୁଛନ୍ତି ସେଇ ମ୍ୟାଟର ନେଇକି ନା
ନାଇଁ, ସେଇଟା ମୁଁ ଇଏ ନେଇକି ମତେ କାଲି ତା ପୂର୍ବ ଦିନ ସିଏ ଆସିକିରି ମୋ ସହିତ ହେଇଥିଲେ ବିଜେଡି ବାଲା। ହଁ, ତା ପୂର୍ବ ଦିନ ଇଏ ଆମେ ବି ଏଠିକି ଯାଇଥିଲୁ ସିଡିଓ ସାର୍ଙ୍କ ପାଖକୁ, ସେଠି ଆଲୋଚନା ଚାଲିଥିଲା। ହଁ ବିଡିଓ ଆମକୁ କୋଅପରେଟ କରୁନାହାନ୍ତି, ୱାନ୍ ସାଇଡେଡ ହେଇଯାଉଛନ୍ତି, ଇଏ ସିଏ ଏମିତି ଗୋଟେ କହିକିରି ଇଏ ହେଲେ ବହୁତ ଅସୁବିଧା ହବ ଆଗକୁ, ଇଏ ଏମିତି ଗୋଟେ କହିଥିଲେ।
ଆଜ୍ଞା।
ହଁ, ସେଠୁ ଆସିଲା ପରେ ତା ପରଦିନ ସନ୍ଧ୍ୟାବେଳେ ସେଇ ବିଜେଡିର ଗୋଟେ ଆସିକିରି କହୁଛି ଆଉ ଆମ ବିଲ୍ ନ କଲେ ବହୁତ ଅସୁବିଧା ସମ୍ମୁଖୀନ କରିବେ, କରିବେ କରିବେ, ଆଉ ଆମ ମୁଣ୍ଡ ଗରମ ହେଲେ ବହୁତ କିଛି ହେଇଯିବ, ଏମିତି ଗୋଟେ ମତେ କହିକି ଯାଇଥିଲେ। ହଁ, ଯାହାକୁ ଦେଖିବା ଆଉ କହିକିରି କରୁଥିଲି ଆଉ।
ମାନେ କଣ ଏଇଟା କଣ ବିଜେଡିର ଗୋଷ୍ଠୀର ଲୋକ ନା କଣ?
ତାପରେ ହଁ, ବିଜେଡି ଗୋଷ୍ଠୀ।
କାହିଁକି ଆପଣ ତାଙ୍କ ବିଲ୍ ଫିଲ୍ କରୁନାହାନ୍ତି ନା କଣ?
ନାଇଁ, ବିଲ୍ ତାଙ୍କର ଯାହା ଅଛି ସେ ପାଇବେ। ତାଙ୍କର ଯଦି କଣ ଅଛି, ସେମାନେ ଯଦି ଆସିବେ ଲେଖିଦେବେ କି କଣ ହେଇଛି ପାଇବେ। ସେ ତ ଲେଖା ପର୍ଯ୍ୟନ୍ତ ଦଉନାହାନ୍ତି ତାଙ୍କର କୋଉ ବିଲ୍ ଅଛି କଣ ଅଛି। ମୁଁ ଚେୟାରମ୍ୟାନ ମ୍ୟାଡ଼ାମକୁ 2-3 ଥର କହିଲିଣି, ଆପଣ କୋଉ କୋଉ ବିଲ୍ ପେଣ୍ଡିଂ ଅଛି ମତେ ଗୋଟେ ଲେଖା ଦିଅନ୍ତୁ, ମୁଁ ସେଇ ଅନୁଯାୟୀ ଇଏ କରିବି। ସେ ଦେବାର ନାହାନ୍ତି। ଖାଲି ଆମର ଏମିତି ଆଉ।
ନାଇଁ, ଏମାନେ ଏଇ ଯୋଉ ଦି ଜଣ କଣ ଦି ଜଣ ତାଙ୍କର ବ୍ୟକ୍ତିଗତ ରାଗ ନା ଏଇ ବିଜେଡି ଗୋଷ୍ଠୀ ସେମାନେ କାହାକୁ ପଠେଇକି?
ହଁ, ବିଜେଡି ମାନେ ବିଜେପି ମାନଙ୍କ କାମ ହେଇଯାଉଛି, ବିଜେଡି ମାନଙ୍କର କାମ ହଉନି, ତାଙ୍କର ମୁଖ୍ୟ ଇଏ ଆଉ ବିଡିଓ ସପୋର୍ଟ କରୁନାହାନ୍ତି ଆଉ।
ଏ ପୂର୍ବରୁ କଣ 2-3 ଦିନ ଆଗରୁ ପାଟିତୁଣ୍ଡ ହେଇଥିଲା?
ହଁ।
ହ୍ୟାଲୋ।
ହଁ, ସେ ଆସି ଏମିତି କହି ଯାଇଥିଲେ ଆଉ।
ଆଚ୍ଛା, ଆପଣଙ୍କ ଏଫଆଇଆର କରିଛନ୍ତି ପୁଲିସରେ?
ହଁ।
ପୁଲିସ କଣ କରୁଛି ଏବେ, କାହାକୁ ଧରିଲାଣି?
ଇନଭେଷ୍ଟିଗେସନ ସେ ଚଲେଇଛନ୍ତି ଆଉ।
ଆଚ୍ଛା, ଆପଣ ଲେଖିକି ଦେଇଛନ୍ତି ପୁଲିସରେ ତ?
ଆଜ୍ଞା?
ପୁଲିସରେ ଲେଖିକି ଦେଇଛନ୍ତି ତ?
ହଁ।
ଆଜ୍ଞା, ହଉ, ଠିକ ଅଛି ତାହେଲେ। ବିଜେଡି ଗୋଷ୍ଠୀ ଆପଣ କହୁଛନ୍ତି?
ହଁ।
ହଉ, ଠିକ ଅଛି, thank you.